ମୋବାଇଲ ଫୋନକୁ ପୂରିଲା 50 ବର୍ଷ। 50 ବର୍ଷ ପୂର୍ବେ ମୋବାଇଲରୁ ହୋଇଥିଲା ପ୍ରଥମ କଲ୍। ଇଞ୍ଜିନିୟର ମାର୍ଟିନ କପୁର ଆବିଷ୍କାର କରିଥିଲେ ସେଲଫୋନ୍। ସମସ୍ତଙ୍କ ଜନ୍ମଦିନ ପାଳନ କରାଯାଏ। କେକ୍ କାଟି ଭୋଜିଭାତ କରି ଜନ୍ମ ଉତ୍ସବଟିକୁ ମନେ ରଖାଯାଏ। ସେ ମନୁଷ୍ୟ ହୁଅନ୍ତୁ ବା ପଶୁପକ୍ଷୀ ଅବା ବସ୍ତୁ, ଯେଉଁ ଜିନିଷର ଆସିବା ପରେ ଖୁସି ଦ୍ୱିଗୁଣିତ ହୋଇଥାଏ, ସେହି ପ୍ରଥମ ଖୁସିକୁ ମନେ ପକାଇବା ପାଇଁ ପାଳନ କରାଯାଏ ଜନ୍ମଦିନ। ତେବେ ସେହି ଜନ୍ମତିଥି ହିସାବରେ ମୋବାଇଲକୁ ପୂରିଛି 50 ବର୍ଷ। 50 ବର୍ଷ ତଳେ ପ୍ରସ୍ତୁତ ହୋଇଥିଲା ସେଲଫୋନ୍। ମୋବାଇଲ ଫୋନର ବ୍ୟବହାର ଆମ ଜୀବନରେ କେତେ ଯେ ପରିବର୍ତ୍ତନ ଆଣିଛି, ତାହା କହିବା ଆବଶ୍ୟକତା ନାହିଁ। ସ୍ମାର୍ଟ ଯୁଗରେ ସ୍ମାର୍ଟଫୋନର ଗୁରୁତ୍ୱ କେତେ ରହିଛି, ତାହା କାହାକୁ କହିବା ଆବଶ୍ୟକ ନାହିଁ। ଏହା ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଅଟେ। କିନ୍ତୁ ଆପଣ ଜାଣନ୍ତି କି ଏହା କେବେ, କିପରି ଏବଂ କେଉଁଠାରୁ ଆରମ୍ଭ ହେଲା? ବାସ୍ତବରେ 50 ବର୍ଷ ପୂର୍ବେ ଏହି ମୋବାଇଲ ଫୋନ୍ ଉଦ୍ଭାବନ କରାଯାଇଥିଲା। ମୋବାଇଲ ଫୋନ୍ ପ୍ରଥମ ଥର ପାଇଁ ଇଞ୍ଜିନିୟର ମାର୍ଟିନ କପୁର ଦ୍ୱାରା ବ୍ୟବହୃତ ହୋଇଥିଲା। ମୋବାଇଲ ଫୋନ୍ ତିଆରି କରୁଥିବା ମାର୍ଟିନ କପୁର ଜଣେ ଆମେରିକୀୟ ଇଞ୍ଜିନିୟର ଥିଲେ। ସେ ଏହି ଦିନ ପ୍ରଥମେ ମୋବାଇଲ ଫୋନ୍ ଲଞ୍ଚ କରିଥିଲେ। ମୋବାଇଲ ତିଆରି କମ୍ପାନୀର ନାମ ଥିଲା ମୋଟରୋଲା। କପୁର ନ୍ୟୁୟର୍କ ଷଷ୍ଠ ଆଭେନ୍ୟୁ 53ରୁ 54 ଷ୍ଟ୍ରିଟ୍ ମଧ୍ୟରେ ଚାଲୁଥିବା ଐତିହାସିକ କଲ୍ କରିଥିଲେ। କୁହାଯାଏ ଯେ 1972ରେ ପ୍ରଥମ ଥର ପାଇଁ ମାର୍ଟିନ କପୁର ଏକ ଉପକରଣ କରିବା ପାଇଁ ଧାରଣା ପାଇଥିଲେ, ଯାହା ଦୂରରୁ ବ୍ୟବହୃତ ହୋଇପାରିବ। ତାପରେ ସେ ଏକ ବର୍ଷ ମଧ୍ୟରେ ତାଙ୍କର ସ୍ୱପ୍ନକୁ ସାକାର କଲେ। ଆମେରିକୀୟ ଇଞ୍ଜିନିୟର ମାର୍ଟିନ କପୁରଙ୍କ ଦ୍ୱାରା ପ୍ରସ୍ତୁତ ମୋବାଇଲର ଓଜନ 2 କିଲୋଗ୍ରାମରୁ ଅଧିକ ଥିଲା। ଏହାର ବ୍ୟବହାର ପାଇଁ ଏକ ବଡ଼ ବ୍ୟାଟେରୀ କାନ୍ଧରେ ବୋହି ନେବାକୁ ପଡୁଥିଲା। ଏହା ବ୍ୟତୀତ ଥରେ ଚାର୍ଜ ହୋଇଗଲେ ପୁନର୍ବାର ଚାର୍ଜ କରିବାକୁ 10 ଘଣ୍ଟା ଲାଗୁଥିଲା। 1973ରେ ତିଆରି ହୋଇଥିବା ମୋବାଇଲର ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହାର ମୂଲ୍ୟ ପ୍ରାୟ 2700 ଆମେରିକୀୟ ଡଲାର ବା 2 ଲକ୍ଷ ଟଙ୍କା ଥିଲା। ଅନ୍ୟପକ୍ଷରେ ଭାରତ ବିଷୟରେ କଥାବାର୍ତ୍ତା ଜୁଲାଇ 31, 1995ରେ ପ୍ରଥମ ଥର ପାଇଁ ମୋବାଇଲ ଫୋନ୍ ମାଧ୍ୟମରେ କଲ୍ କରାଯାଇଥିଲା। କୋଲକାତାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି କଲ୍ କରାଯାଇଥିଲା। ମୋଦି ଟେଲଷ୍ଟ୍ରା ନାମକ ଏକ କମ୍ପାନୀ ଭାରତରେ ପ୍ରଥମ ଥର ପାଇଁ ମୋବାଇଲ ସେବା ଆରମ୍ଭ କରିଥିଲା। ସମଗ୍ର ବିଶ୍ୱ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ପ୍ରଥମ ବାଣିଜ୍ୟିକ ସେଲ୍ୟୁଲାର ଫୋନ୍ ସେବା 1979ରେ ଟୋକିଓରେ ଏନ୍ଟିଟି ନାମକ ଏକ ଜାପାନୀ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିଲା। Bureau report, Rising Odisha.